ଭୟ ହବାର କିଛି ନାହିଁ। ଯାହାର ସଂଖ୍ୟା ନଥାଇକି ଯଦି ସେ ଜିତିବା ସମ୍ଭାବନା ଅଛି, ତାର ସଂଖ୍ୟା ଅଛି, ସେ କାହିଁକି ରହିବ? ଯାହାର ସଂଖ୍ୟା ନଥାଇକିରି ସେ କହୁଛି ଆମର ହେଇଯିବ।
କିନ୍ତୁ
ତେଣୁ ଆମର ସଂଖ୍ୟା ଅଛି, ଆମର କଣ ହେବାର ନାହିଁ।
ବିଧାୟକ ହଁ,
ଭୁବନେଶ୍ୱରରେ ରହିବୁ ଆମର, ଆମ ଏରିଆକୁ ଯିବୁ ନାହିଁ। ଆମ ଏରିଆରେ ଗଲେ ଆସିବାରେ ଅସୁବିଧା ହବ, ତେଣୁ ହଠାତ୍ କଣ ଦରକାର ପଡିବ। କିନ୍ତୁ ଆମେ ଆମର ବାସଗୃହ ମାନଙ୍କରେ ଯେତେ ଆମକୁ ଦେଇଛନ୍ତି ସରକାରୀ ବାସଗୃହରେ ଆମେ ରହିବୁ।
କଣ ଏକାଠି ଗୋଟେ ହୋଟେଲରେ ରହିବାର ଲାଗି ବ୍ୟବସ୍ଥା 5 ତାରିଖ ହଉଛି କୁହାଯାଉଛି। ଆପଣ 13 ତାରିଖ ରାତିଠୁ ସମସ୍ତେ ରହିବେ।
ନାଇଁ, ଏମିତି ତ ଆମର ଆସିନାହିଁ।
ହଁ, ସେମିତି ଅଛି କିଛି ଯୋଜନା ସାର୍?
ନା, ଏମିତି କିଛି ନାହିଁ। ଆମ ସମସ୍ତଙ୍କ ଘରେ ଆଉ ସରକାର ତ ବାସଗୃହ ଯୋଗାଇଛନ୍ତି। ଆମ ଘରେ ମାନଙ୍କ ସମସ୍ତଙ୍କ ଘରେ ଆମ ବିଧାୟକ ମାନେ ଭୁବନେଶ୍ୱର ଛାଡ଼ିକି ଯିବେ ନାହିଁ।
ସାର୍, କିଛି ଭୟ ରହିଛି କି କାଳେ କିଏ କୁଆଡେ କାହାକୁ କ୍ରସ୍ ଭୋଟିଂରେ ଆଉ କାହାକୁ ଦେଇଦେବେ?
କଂଗ୍ରେସ ଶୁଣନ୍ତୁ, କଂଗ୍ରେସର ବିଲକୁଲ ଭୟ ନାହିଁ। ଆମ ଯୋଉ ମିଳିତ ବିଜେଡି, ସିପିଆଇ, କଂଗ୍ରେସର ଯୋଉ ଆମ ମିଳିତ ପ୍ରାର୍ଥୀ ଅଛି, ସଂଖ୍ୟା 33 ଅଛି।
ହଁ।
ତେଣୁ ଆମେ ସମସ୍ତେ ଏକ ରହିବାକୁ ପଡିବ। ଏଥିପାଇଁ ଆମେ ୱିପ୍ କରୁଛୁ, ସମସ୍ତେ ଭୁବନେଶ୍ୱରରେ ଛାଡ଼ିକରି ଅନ୍ୟ ଅଞ୍ଚଳକୁ କୁଆଡ଼େ ଯିବେ ନାହିଁ। ଏଠି ଆବଶ୍ୟକ ଜରୁରୀକାଳୀନ ସେଥିପାଇଁ ଆମେ ରଖାହେଇଛି। ଆମର ପାର୍ଟିର ଏ ନିର୍ଦ୍ଦେଶକୁ ସମସ୍ତେ ଆମର ବିଧାୟକ ମାନେ ମାନୁଛନ୍ତି। ଆମ ମାନ୍ୟବର ବିଧାୟକ ମାନେ ସମସ୍ତେ ଅଛନ୍ତି ଆଉ ଆମେ ପାର୍ଟିର ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ ଆଉ ଆମେ ରହିବୁ।
ଆପଣଙ୍କର ସହଯୋଗୀ ସିପିଆଇଏମ ର ନେତା ଏବେ ସୁଦ୍ଧା ଆସୁନାହାନ୍ତି ବିଧାନସଭା।
ସେ ଆସନ୍ତାକାଲି ସୁଦ୍ଧା ପହଞ୍ଚିବେ। ମତେ ଫୋନରେ ମତେ ଆଲୋଚନା ହେଇଛନ୍ତି, ସେ କମିଟମେଣ୍ଟ କରିଛନ୍ତି। ଆମେ ସମସ୍ତେ ଏକ ଅଛୁ ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ଅଛୁ। ଆଉ ଏ 3 ଦିନ
ଆପଣ ସିନା ସାର୍ 14/1 15/1 ଅଛନ୍ତି କହୁଛନ୍ତି, ବିଜୁ ଜନତା ଦଳର 18/1 ଅଛନ୍ତି ତ ସେଠି?
ନିଶ୍ଚିତ ତାଙ୍କର ଏଲଓପି ମଧ୍ୟ ସମସ୍ତଙ୍କୁ ତାଙ୍କ କଥାବାର୍ତ୍ତା କରୁଛନ୍ତି। ନିଶ୍ଚିତ ଭାବେ ସମସ୍ତେ ରହିବେ, ଭୟ ହବାର କିଛି ନାହିଁ। ଯାହାର ସଂଖ୍ୟା ନଥାଇକି ଯଦି ସେ ଜିତିବା ସମ୍ଭାବନା ଅଛି, ତାର ସଂଖ୍ୟା ଅଛି, ସେ କାହିଁକି ରହିବ? ଯାହାର ସଂଖ୍ୟା ନଥାଇକିରି ସେ କହୁଛି ଆମର ହେଇଯିବ।
କିନ୍ତୁ
ତେଣୁ ଆମର ସଂଖ୍ୟା ଅଛି, ଆମର କଣ ହେବାର ନାହିଁ।
ଜୟନାରାୟଣ ମିଶ୍ର କହିଲେଣି ସିଏ ତ ଆପଣଙ୍କର ଅଚଳ ଚାରିଣୀ, ଆଉ ସିଏ କଣ ଚଳିବ? ଆପଣ ଯୋଉ ପ୍ରାର୍ଥୀ ଦେଇଛନ୍ତି ଫଟା ନୋଟ ଅଚଳ ଚାରିଣୀ।
ଫଟାନଟ କାହାର? ଆପଣ 16 ତାରିଖ ଆପଣ ଜାଣିବେ। ଯୋଉଟା ଆପଣ ଯଦି ଡକ୍ଟର ଯଦି ଗୋଟେ ଆମେ ଯାହାକୁ ବହୁତ ବଡ ଲୋକ ମାନେ ଯୋଉ ଡକ୍ଟରକୁ ପଠଉଛୁ ରାଜ୍ୟର ବିକାଶ ପାଇଁ, ରାଜ୍ୟର ଅଞ୍ଚଳ, ରାଜ୍ୟର ଉନ୍ନତି ପାଇଁ। ତେଣୁ ସେ କିଏ କଣ କହୁଛି, କିଏ କଣ ମନ୍ତବ୍ୟ ରଖିଲା, ଛୋଟିଆ ମନ୍ତବ୍ୟ ଯଦି ବଡ ମନ୍ତବ୍ୟ ରଖିଲା, ତାର କିଛି ମାନେ ରହିବ ନାହିଁ। ଆପଣ ଆମର ସମସ୍ତେ ଆମେ ଏକ ଅଛୁ, କୌଣସି ପ୍ରକାର ହେବ ନାହିଁ ଆଉ ମିଳିତ ପ୍ରାର୍ଥୀ ବିଜୟୀ ସୁନିଶ୍ଚିତ।
ଆପଣ ବି ହୋଟେଲ ଠିକ କରୁଛନ୍ତି ବିଧାୟକ ମାନଙ୍କୁ ହୋଟେଲରେ ରଖିବା ପାଇଁ?
ଆମର ତ ସରକାର ଆମକୁ ବାସଗୃହ ଦେଇଛନ୍ତି ଆଉ ଆମେ ସବୁ ବାସଗୃହରେ ଆମେ ସବୁ ପାଇଛୁ। ଆମର ବାସଗୃହ ମଧ୍ୟ ଆପଣମାନେ ତ ଅଛନ୍ତି, ଆମେ ସମସ୍ତେ ଏକ ହେଇ ରହିବୁ। ତେଣୁ ଆପଣମାନେ ଦେଖିବା।
କିଛି ବିଧାୟକ ଫୋନ ରିସିଭ କରୁନାହାନ୍ତି, ଆସୁନାହାନ୍ତି, କଂଗ୍ରେସର ଫୋନ ବି ରିସିଭ କରୁନାହାନ୍ତି।
ସମସ୍ତେ ଆସୁଛନ୍ତି, ଆଜି ସମସ୍ତେ ଆସି ପହଞ୍ଚିବେ। ୱିପ୍ ଆମର ଜାରି ହେଇଛି, ସମସ୍ତେ ଆଜି ପହଞ୍ଚିବେ ଆଉ ସମସ୍ତେ ପହଞ୍ଚିଲେଣି। ବର୍ତ୍ତମାନ ମଧ୍ୟ ଆମର ଚେମ୍ବରରେ ମଧ୍ୟ ବର୍ତ୍ତମାନ ସମସ୍ତ ବିଧାୟକ ଆସିଲେଣି।
ଚାମ୍ବରରେ କଣ ଚାଲିଛି ବର୍ତ୍ତମାନ?
ବସି ଆଲୋଚନା କରୁଛୁ, ଆଗାମୀ ଦିନରେ ପୁଣି ଆଉ କେମିତି ଆମେ ଏକ ହେବା ଆଉ ସମସ୍ତେ କେମିତି ଭୋଟ କୌଣସି ପ୍ରକାର ଇଏ ହବ ନାହିଁ। ତେଣୁ ଆମର ଟ୍ରେନିଂ ମଧ୍ୟ ଚାଲିଛି ତା ଭିତରେ ମଧ୍ୟ।
ରମେଶ ଜେନା, ସୋଫିଆ ଫିରଦୋସ ଦେବେ ତ?
ସମସ୍ତେ ଏବେ
କ୍ରସ୍ ଭୋଟିଂ ଡର ନାହିଁ?
ଦେଖନ୍ତୁ, କ୍ରସ୍ ଭୋଟିଂ ର ଆମର କେବେ କ୍ରସ୍ ହବ ବୋଲି ଆମେ ଆଶା କରୁନୁ। କ୍ରସ୍ ଭୋଟିଂ ଆମର ଡର ନାହିଁ। ଆମେ ସମସ୍ତେ ଏକ ଅଛୁ। ଅଲ ଇଣ୍ଡିଆ ଆମର ଏଆଇସିସି ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି ଯେ ଆମର ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଆମେ ମାନିବୁ। ଆଉ ଆମର ସମସ୍ତେ ସବୁ ମାନ୍ୟବର ବିଧାୟକ ମାନେ ସମସ୍ତେ ସଚେତନ ଅଛନ୍ତି। ତେଣୁ କ୍ରସ୍ ଭୋଟିଂ ହବାର ସମ୍ଭାବନା ବିଲକୁଲ ନାହିଁ।
ଯିଏ କରିବେ କଣ ହବ? ଯିଏ କରିବେ?
ସାର୍, ଲକ୍ଷ୍ମଣ ସାର୍ ନାଁ ଧରି କହୁଛି।
ଦେଖନ୍ତୁ, ଆମେ କହିସାରିଛୁ, ମୁଁ ଏତେ ପୂର୍ବରୁ ମଧ୍ୟ କହିଦେଇଥିଲି, ମୁଁ କୌଣସି ଲୋକ ବା କୌଣସି ବିଧାୟକ ମାନେ କ୍ରସ୍ ଭୋଟିଂ କରିବାର ସମ୍ଭାବନା ନାହିଁ।
କିନ୍ତୁ ଲକ୍ଷ୍ମଣ ମୁଣ୍ଡା ଏ ଅଧିବେଶନରେ ଦେଖିବାକୁ ମିଳିନି ଟୋଟାଲ ତ।
ଯଦି ହେଲା ସାର୍?
ତାଙ୍କର ବ୍ୟକ୍ତିଗତ କାରଣ ଥିଲା, ସେ ମୁଁ ଏଠି କହିବା ପାଇଁ ଚାହୁଁନାହିଁ। ତାଙ୍କର ବ୍ୟକ୍ତିଗତ କାରଣ ଅଛି, ସେ ଆସୁଛନ୍ତି, ଆସନ୍ତାକାଲି ସେ ପହଞ୍ଚିବେ, ଆପଣ ସବୁ ଦେଖିବେ।
ଦେଖନ୍ତୁ, ଏବେ ବଜେଟ ସେସନଟା ବହୁତ ଇମ୍ପୋର୍ଟାଣ୍ଟ ସେସନ। ତା ସାଙ୍ଗେ ସାଙ୍ଗେ ରାଜ୍ୟସଭାରେ ବି ଆମର ଇଲେକ୍ସନ ଅଛି, ତ ସମସ୍ତ ବିଧାୟକମାନଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଆଉ ଆମର ଯେତେବେଳେ ଆମର ରାଜ୍ୟସଭା ଅଛି, ରାଜ୍ୟସଭାର ଇଏ ଭୋଟିଂ ଅଛି, ସେଟା ମଧ୍ୟ ଏଥିରେ କଭର କରାଯିବ।
ସାର୍।
ଆଶଙ୍କା କରୁଛନ୍ତି କିଛି ଏପଟ ସେପଟ ହବ ଭୋଟ?
ନାଇଁ, ଏଇଟା ପ୍ରୋସିଜରାଲ ଜିନିଷ, ଏଇଟା ଏମିତି କିଛି ନାହିଁ। ସମସ୍ତେ ତ ରହିବେ, ସମସ୍ତେ ଭୋଟ ଦେବେ। ଆଉ ଯୋଉଟା ସମସ୍ତେ ଆଗରୁ ବି କହିସାରିଛନ୍ତି, ଯୋଉ ପାର୍ଟିର ଗାଇଡଲାଇନ ଅଛି, ତାକୁ ହିଁ ଆମେ ଫଲୋ କରିବୁ।
ସାର୍, ଗୋଟେ ସାଧାରଣ ପଲିଟିକାଲି ଚର୍ଚ୍ଚା ହଉଛି ଯେ ସବୁ ବିଧାୟକ ମାନେ ଗୋଟେ ସ୍ଥାନରେ ରହିବେ, ଏକାଠି ଆସିବେ।
ନାଇଁ, ଏମିତି କିଛି ନାହିଁ। ଯଦି ଲାଗିଲା ଆମକୁ କିଛି ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ଏମିତି ଅଛି, ଡିସ୍କସ୍ କରିବାର ଅଛି, ନିଶ୍ଚିତ ଭାବେ ଆମର ମିଟିଂ ହେବ। ବାକି ଏବେ 2 ଦିନ ଏମିତି ଛୁଟି ଅଛି। 2 ଦିନ ଛୁଟିରେ ଯିଏ ଯୋଉଠି ଯିବେ, ତାଙ୍କ ନିଜ ନିଜ ରହିପାରନ୍ତି।
ତା ସାଙ୍ଗରେ ଯଦି ଲାଗିଲା ଆମକୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଡିସ୍କସ୍ କରିବାର ଅଛି କି ଆଉ କିଛି ଷ୍ଟ୍ରାଟେଜି କରିବାର ଅଛି, ଆମେ ଗୋଟେ ଜାଗାରେ ରହିପାରୁ ଏମିତି।